ଖୋଲିବ ଭିତର ରତ୍ନଭଣ୍ଡାର, ଜଗତ ଦେଖିବ କାଳିଆସାଆନ୍ତଙ୍କ ରତ୍ନଭଣ୍ଡାରର ରହସ୍ୟ। ଗୁରୁବାର ଖୋଲିବ ଭିତର ଭଣ୍ଡାର। ରଥରେ ଅଧରପଣା ନୀତି ପରେ ହିଁ ଭିତର ଭଣ୍ଡାର ଘର ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଛି। ଶୁଭ ସମୟ ସକାଳ 9:51ରୁ 12:15 ମଧ୍ୟରେ ଭିତର ଭଣ୍ଡାର ଗୃହ ଖୋଲାଯିବ। ତାଲା ଖୋଲାଯାଇ ଭିତରକୁ ପଶିବା ପରେ ସିନ୍ଦୁକ ଏବଂ ଆଲମାରିରେ ଥିବା ଅଳଙ୍କାର ସବୁକୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯିବ। ଭିତର ଭଣ୍ଡାରର ଅଳଙ୍କାର ରଖିବାକୁ ଖଟଶେଜ ଘରକୁ ଅସ୍ଥାୟୀ ରତ୍ନଭଣ୍ଡାର ଭାବେ ପ୍ରସ୍ତୁତ କରାଯାଇଛି। ରତ୍ନ ଅଳଙ୍କାର ସ୍ଥାନାନ୍ତର କରିବା ସରିବା ମାତ୍ରେ ଏହାକୁ ତାଲା ଦିଆଯାଇ ଜଉମୁଦ ସିଲ୍ କରାଯିବ। ସେ ଚାବି ପୁରୀ ଟ୍ରେଜେରୀକୁ ପଠାଇ ଦିଆଯିବ। ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟାରେ ଟିକିନିଖି ଦୃଶ୍ୟକୁ ଭିଡିଓଗ୍ରାଫି କରାଯିବ ବୋଲି କହିଛନ୍ତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ପର୍ଯ୍ୟାୟକ୍ରମେ ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଆଗେ ସିଫ୍ଟିଂ, ରିପେୟାରିଂ, ତାପରେ କାଉଣ୍ଟିଂ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, 18 ତାରିଖ ଦିନ ସକାଳ 9ଟା ପରେ ଅଳଙ୍କାର ତଦାରଖ କମିଟି ସଦସ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ପୂର୍ବରୁ ବାହାର ରତ୍ନଭଣ୍ଡାର ଖୋଲାଯାଇ ଅଳଙ୍କାର ସିଫ୍ଟିଂ ସରିଛି। ଭିତର ରତ୍ନଭଣ୍ଡାରରେ ପଡ଼ିଥିବା ତିନୋଟି ଯାକ ତାଲା ଚାବିରେ ଖୋଲିନଥିଲା। ଏସ୍ଓପି ଅନୁଯାୟୀ ତିନୋଟି ଯାକ ତାଲାକୁ ଭଙ୍ଗାଯାଇଥିଲା। ସେ ତାଲା ଭଙ୍ଗାଯିବା ପରେ କମିଟି ସଦସ୍ୟ ଭିତର ଭଣ୍ଡାରକୁ ପଶିଥିଲେ। ଭିତର ଭଣ୍ଡାରରେ କାନ୍ଥରେ ଲାଗିଥିଲା ସିନ୍ଦୁକ, ଆଲମାରି ରହିଥିଲା। ସମୟ ଅଭାବରୁ ସେଦିନ ଆମେ ତାଲା ଖୋଲିନଥିଲୁ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଭିତର ରତ୍ନଭଣ୍ଡାର ଖୋଲିବାକୁ ସ୍ଥିର ହୋଇଥିବା ଗୁରୁବାର ଦିନ ବି ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ କଟକଣା ରହିବ। ସକାଳ 8ଟା ବେଳଠୁ ଆଉ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ସିଂହଦ୍ୱାରକୁ ଛାଡ଼ି ବାକି ତିନୋଟି ଦ୍ୱାର ବନ୍ଦ ରହିବ। କେବଳ ସେବକମାନଙ୍କୁ ହିଁ ଛଡ଼ାଯିବ। Bureau report, Sakshi news.